କଳାକାର ଗୋଟେ କଳାକାରଟେ ଚାହେଁସି ଯେ ସେ ଯେତେବେଳେ ମଚାନରେ ଅଭିନୟ କରୁଥାଉ, ସେତେବେଳକେ ସାମ୍ନା ଦର୍ଶକ ଆଡ଼ୁ ଖାଲି ତାଲି ଟିକେ ବାଜୁ, ତାର ସାଙ୍ଗେ ସାଙ୍ଗେ ଦର୍ଶକମାନଙ୍କର କେନ୍ତା କରି ହୃଦୟକେ ତାଙ୍କର ଅଭିନୟଟା ଛୁଇଁ ଯାଉ। ତ ସେନ୍ତା ଚିନ୍ତାଧାରାରେ ଜଣେ କଳାକାର ଆମର ବରପାଲିପଡ଼ାରେ ରହୁଛନ୍। ତ ସେ କେନ୍ତା କାଣା ତାଙ୍କର ଜୀବନରେ ଭୁକା ଫିଲ୍ମରେ ଶଲାବୁଢ଼ା ହେଲା କି ଶଲାବୁଢ଼ାର ବଦଲା ହେଲା, ଏସବୁ ଫିଲ୍ମରେ ଅଭିନୟ କରିସାରିଲେନ। ତ ତାଙ୍କର ଜୀବନରେ ଛୁଆରୁ ନେଇକରି ବଡ଼ ତକ୍ କେନ୍ତା କରି ତାଙ୍କର ଜୀବନର ପଥ ଆଗକେ ଚାଲିଛେ ଆଉ ଆଗକେ ତାଙ୍କର କାଣା କାଣା ରହିଛେ ସପନ, ସେ ବାବଦରେ ଜାନମା ଆଜିର ଏପିସୋଡନେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କ ନାଁଟା କାଣା ଆଉ ଘର କେନେ?
ମୋର୍ ନାଁ ବିଜୟ କୁମାର୍ ତ୍ରୀପାଠୀ, ବରପାଲିପଡ଼ା, ବଲାଙ୍ଗିର୍।
ଆଚ୍ଛା ସାର୍, ଆପଣ ଗୋଟେ କଳାକାରଟେ ହେମି ବୋଲିକରି କେବଠାନୁ ଭାବିଥିଲେ କି ଆପଣଙ୍କର ଗୋଟେ ସପନ ଥିଲା?
ପ୍ରକୃତରେ କହିବା ଲାଗି ମୁଇଁ ହେନ୍ତା ସ୍ୱପ୍ନ ନାଇଁ ଦେଖିକି ନାଇଁ ଭାବି, ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ପିଲାବେଳୁ ହିଁ ମୁଇଁ ନାଟକ ପ୍ରତି ମୋର ଦୁର୍ବଳତା ଥିଲା କୁହାଯିବା, ନାଟକ ପ୍ରତି ମୋର ମୋହ ଥିଲା। ପିଲାବେଳରୁ ମୁଇଁ ବିଭିନ୍ନ ପ୍ରକାର ନାଟକ, ସେତେବେଳେ ଯେନ୍ ଗୀତିନାଟ୍ୟ ହେଉଥିଲା, ଅପେରା ହେଉଥିଲା ଇତ୍ୟାଦି, ମୁଇଁ ସେଥିରେ ଅଭିନୟ କରୁଥିଲି ବରପାଲିପଡ଼ାରେ। ତାପରେ ଧୀରେ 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 ବଲାଙ୍ଗୀରର ଆମର ସପ୍ତରଙ୍ଗ ଅଗ୍ରଣୀ ଅନୁଷ୍ଠାନ, ଯିଏକି ଆମର ନିର୍ଦ୍ଦେଶକ ଥିଲେ ଜଗଦାନନ୍ଦ ଛୁରିଆ, ତାଙ୍କର ନିର୍ଦ୍ଦେଶନାରେ ମୁଇଁ ସପ୍ତରଙ୍ଗରୁ ଏକା ମୋର ନାଟକ ଜୀବନ ସୃଷ୍ଟି କଲି। ମୋର ମଞ୍ଚ ନାଟକ ପ୍ରଥମ ନାଟକ ହେଲା କାଳାନ୍ତର। କାଳାନ୍ତର ନାଟକ ଆମ ବଲାଙ୍ଗୀରରେ ହେଇଥିଲା ଏବଂ ସେଦିନଠାରୁ ଆଜି ପର୍ଯ୍ୟନ୍ତ ଅନ୍ୟୁନ୍ୟ 100ରୁ ଉର୍ଦ୍ଧ୍ୱ ନାଟକରେ ମୁଇଁ କାମ କରିଛେ। 100ରୁ ଉର୍ଦ୍ଧ୍ୱ ନାଟକ ହେଇସାରିଲା ପରେ ବିଭିନ୍ନ ବିଭିନ୍ନ ନାଟକର ଯେତେ ଯେତେ ବିଭବ ଅଛେ, ଖାଲି ବଲାଙ୍ଗୀରରେ ନୁହଁ, ରାଜ୍ୟରେ, ରାଜ୍ୟ ବାହାରେ ମୁଇଁ NSD ଦିଲ୍ଲୀରେ ନାଟକ କରିଛେଁ, ହିନ୍ଦୀ ନାଟକ ଜୁଲୁସ, ବନ୍ଦେ ମାତରମ୍, ଏନ୍ତାକିରି ଭାରତବର୍ଷ ବିଭିନ୍ନ କୋଣ ଅନୁକୋଣରେ। ଆଉ ସେତେବେଳେ ତ ଆମର ନ୍ୟାସନାଲ୍ ଲିଟରେସି ମିଶନ ତରଫରୁ ଆମେ ସିଲେକ୍ଟ ହେଇଥିଲୁ, ଯେଉଁଠାନୁ ମୁଇଁ ପଥପ୍ରାନ୍ତ ନାଟକ ନେଇକରି ମୁଇଁ କେରଳ, ତ୍ରିବେନ୍ଦ୍ରମ, କୋଚିନ୍, କନ୍ୟାକୁମାରୀ ଏଠାନୁ ପଥପ୍ରାନ୍ତ ନାଟକ ମାନେ ପ୍ରଦର୍ଶନ କରିଛେଁ। ଆମର NULM ତରଫରୁ, ନ୍ୟାସନାଲ୍ ଲିଟରେସି ମିଶନ ତରଫରୁ ବଲାଙ୍ଗୀରରୁ ସେଟା ଗୋଟେ ଆବିର୍ଭାବ ହେଇଥିଲା।
ଆଚ୍ଛା ସାର୍, ଭୁକା ଚଳଚ୍ଚିତ୍ରରେ କେନ୍ତା କରି ଆପଣ ସୁଯୋଗ ପାଇଥିଲେ ଆଉ ସେଥିରେ ଯେନ୍ ନିଖୁଣ ଭାବେ ଯେନ୍ ଅଭିନୟ କରିଥିଲେ, ଦର୍ଶକଙ୍କୁ କେତେ ପସନ୍ଦ ଆସିଥିଲା?
ପ୍ରକୃତରେ ଭୁକା ନାଟକ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ଦ୍ୱାରା ହେଇଥିଲା। ଆମେ ସେତେବେଳେ ପିଲା ଥିଲୁ ଆଉ ସେଟା ଆମର ନାଟକ ଦେଖିକରି ଆମର ସପ୍ତରଙ୍ଗରେ ଭୁକା ନାଟକ ପ୍ରଥମ ହେଇଥିଲା।
ଆଚ୍ଛା।
ସେଠାନେ ମୁଇଁ ତାମାନେ ନିଜେ ଆକ୍ଟିଂ କରିଥିଲି, ଅଭିନୟ କରିଥିଲି ଏବଂ ତାର ପରେ ପରେ ଫେର୍ ଘା ଭୁକା ନାଟକ ଆମର ଏଇ ବରପାଲିପଡ଼ାରେ ଏକା ହେଇଥିଲା। ମୁଁ ନିର୍ଦ୍ଦେଶନା ଦେଇଥିଲି ଏବଂ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲି। ତାପରେ ନିଜେ ସବ୍ୟସାଚୀ ମହାପାତ୍ର ଏ ଆମର ବରପାଲିପଡ଼ାକେ ଦେଖି ଆସିଥିଲେ। ପରବର୍ତ୍ତୀ ସମୟରେ ଏଇଟା ଗୋଟେ ଫିଲ୍ମର ରୂପ ନେଲା ଏବଂ ସବ୍ୟସାଚୀ ମହାପାତ୍ରଙ୍କ ଦ୍ୱାରା ଖାଲି ବଲାଙ୍ଗୀର ନୁହେଁ, ପଶ୍ଚିମ ଓଡ଼ିଶାର ସମସ୍ତ କଳାକାର ମିଶିକରି ଆମେ ଆମର ହରିଶଙ୍କରରେ ଏଇଟା ସୁଟିଂ ହେଲା। ଦୀର୍ଘ 2 ମାସ 3 ମାସ ଧରିକରି ନାଟକ ସୁଟିଂ ହେଲା। ସବ୍ୟସାଚୀ ମହାପାତ୍ର ତ ପ୍ରକୃତରେ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି, ପରମ୍ପରା, ନାଟ୍ୟ ପରମ୍ପରାକେ ସମଗ୍ର ପୃଥିବୀରେ ଯଦି ଉଜ୍ଜୀବିତ କରିଛନ୍ ଆମର ଭାଷା, ଆମର ସଂସ୍କୃତିକେ, ସେଟା ହେଉଛନ୍ ସବ୍ୟସାଚୀ ମହାପାତ୍ର। ତାଙ୍କର ଅନେକ ଫିଲ୍ମ ହେଇଛେ, ତାଙ୍କର ବହୁତ ଫିଲ୍ମରେ ମୁଁ ଅଭିନୟ କରିଛେ। ତାପରେ ଯେତେବେଳେ ଶଳାବୁଢ଼ାର କାର୍ଯ୍ୟକ୍ରମ ଆସିଲା, ସେଟା ସୋନପୁରରେ ସୁଟିଂ ହେଇଥିଲା ପ୍ରଥମ କରିକରି।
ପହିଲା ଯେନ୍ଟା।
ପୁଣି ଇ ବଲାଙ୍ଗୀର ମାଟିର କଳାକାର, ସୋନପୁରର କଳାକାର, ବରଗଡ଼ର କଳାକାର, ସମ୍ବଲପୁର କଳାକାର, ସବୁ କଳାକାରଙ୍କୁ ନେଇକରି ସେ ଆଉ ଗୋଟେ ଶଳାବୁଢ଼ାଟା ଆରମ୍ଭ କରିଥିଲେ। ସେଟା ହଉଛେ ତାଙ୍କର ବାପା କପିଳ ମହାପାତ୍ର, ତାଙ୍କର ଗୋଟେ ଲେଖାଟେ, ସେ ଲେଖାର ସ୍କ୍ରିନ୍ ପ୍ଲେ କରାହେଇଥିଲା ଏବଂ ପରେ ପରେ ଏଇଟା ଆମର ସୋନପୁର ଅଞ୍ଚଳର, ସୋନପୁର ଅଞ୍ଚଳରେ ଏକା ଇ ସୁଟିଂଟା ହେଇଥିଲା ଏବଂ ସେଥିରେ ଏବେ ସାର୍ ମରିଗଲେ, ଅଟଳ ପଣ୍ଡା।
ଆଚ୍ଛା। କରାହେଇଛେ ସେଟା।
ମୁଇଁ ଇ ପରିବେଶରେ ମୁଇଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ବି ଜଣାଉଛେଁ ଆଜି ଇଣ୍ଟରଭ୍ୟୁ ମାଧ୍ୟମରେ। ତାଙ୍କ ସହିତ ଆମେ ମିଶିଛୁଁ, ତାଙ୍କର ଅଭିନୟ ତ ନିଖୁଣ ଥିଲା, ତାଙ୍କ ସାଙ୍ଗେ କାମ କରିପାରିବାର ସୁଯୋଗ ପାଇଛୁ।
ଏବଂ ସବ୍ୟଦାଙ୍କ ସହିତ ଆମେ କାମ କରବାର ସୁଯୋଗ ପାଇଛୁ। ଆଉ ଶଳାବୁଢ଼ା ଏତେ ହିସାବରେ ସେ କ୍ଲିକ୍ କଲା, ଯେନ୍ଟାକି ଆନ୍ତର୍ଜାତୀୟ ସ୍ତରରେ ପୁରସ୍କାର ପାଇଥିଲା।
ହୁଁ ହୁଁ ହୁଁ।
ଆମର ଇଣ୍ଡିଆନ୍ ପେନୋରମାରେ, ଆମର ଗୋଆରେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ଆମର ପଶ୍ଚିମ ଓଡ଼ିଶାର କଳାକାର ବୋଧେ ପ୍ରଥମ କରିକିରି ସେଠାନେ ପାଦ ଦେଇଥିଲେ ଏବଂ ରେଡ଼୍ କାର୍ପେଟ୍ରେ ସେମାନେ ଭିତରେ ଯାଇଥିଲେ।
ହୁଁ ହୁଁ ହୁଁ। ଚାଲିଥିଲେ।
ଏବଂ ସେଠାନେ 15-20 ଦିନ ପର୍ଯ୍ୟନ୍ତ ଆମେ ଗୋଆରେ ଇ ଶଳାବୁଢ଼ା ଇଣ୍ଡିଆନ୍ ପେନୋରମାରେ ଏଇଟା ବାହାରିଥିଲା।
ହୁଁ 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 ହୁଁ।
ଆଉ ବହୁତ ଲୋକଙ୍କର ଘର ଘରେ ପରେ ପରେ ପଶ୍ଚିମ ଓଡ଼ିଶାର କାଣା ବିଭିନ୍ନ ଓଡ଼ିଶାର ଘରେ ଘରେ ପରେ ପରେ ସମସ୍ତେ ଏଇଟାକେ ପ୍ରଶଂସା କରିଥିଲେ।
ତାପରେ ଯେନ୍ ଶଲାବୁଢ଼ାର ବଦଲା ଆସିଲା ଫେର୍ ଥରେ ନୂଆ କରି।
ହଁ, ସେ ଲେଖା ଏକା ପରବର୍ତ୍ତୀ ସମୟରେ ତାରପରେ ତ ଆଦିମ ବିଚାର କରାଗଲା।
ହୁଁ ହୁଁ ହୁଁ।
ଶଳାବୁଢ଼ାର ପରେ ପରେ ଆଦିମ ବିଚାର ହେଲା, ସେଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଥିଲା ଶଳାବୁଢ଼ାଟା।
ହୁଁ ହୁଁ ହୁଁ।
ତାପରେ ତାଙ୍କର ସବ୍ୟସାଚୀ ଦାଦାଙ୍କର ପୁଅ ଆମର କୁମାର ହେଲା, ସେ ଦାୟିତ୍ୱ ନେଇଥିଲେ ଏବଂ ସେ କ୍ୟାମେରା କାମ କରିଥିଲେ।
ଆଚ୍ଛା। ହୁଁ ହୁଁ। ଆଚ୍ଛା।
ହଁ, ତାପରେ ଶଳାବୁଢ଼ାର ବଦଲାରେ ମୁଇଁ ନିଜେ ସହଯୋଗୀ ନିର୍ଦ୍ଦେଶକ ଥିଲି, ଆସିଷ୍ଟାଣ୍ଟ ଡିରେକ୍ଟର, ଆସୋସିଏଟ୍ ଡିରେକ୍ଟର, ଏବଂ ତାର ସହିତ ମୁଇଁ ଅଭିନୟ ମଧ୍ୟ କରିଥିଲି, ଅଭିନୟ ମଧ୍ୟ କରିଛେଁ।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ। କାଣା କେନ୍ କ୍ୟାରେକ୍ଟରରେ ଅଭିନୟ କରିଥିଲେ?
ହେଲା, ଏଇଟା ମୁଇଁ ସେଠାନର ଯେ ବରପିଲା ହେବା, ଯେ ବରପିଲାଟା ମୁଖ୍ୟ ପୁଅଟା, ମୁଇଁ ତାଙ୍କର ବାପା ଭୂମିକାରେ ଅଭିନୟ କରିଥିଲି।
ଆଚ୍ଛା, ହଁ। ହୁଁ ହୁଁ। ହୁଁ।
ହେଲା,
ଆଗ୍କେ ଆଉ କାଣା ସପନ ରଖିଛନ୍? ଯେତ୍କି ଆକ୍ଚୁଆଲି ଗୋଟେ କଳାକାରର ସପନ ଥିସି ଯେ ମୁଇଁ ବଡ଼ ପର୍ଦ୍ଦାରେ ଆସ୍ମି, ଲୋକ ମତେ ଦେଖିବେ, ମୁଇଁ ପୁରସ୍କୃତ ହେମି, ଲୋକମାନେ ମତେ ଜାଣୁନ୍, ସେ ସବୁ ଜିନିଷ ତ ଆପଣ ପୁରା କରି ସାରିଲେନ, ଫିର୍ ବି ଆଗ୍କେ ଆଉ କାଣା ସପନ ରଖିଛନ୍ କେ?
ଦେଖୁନ୍, ପ୍ରକୃତରେ ସ୍ୱପ୍ନ ଗୋଟେ ଏନ୍ତା ଜିନିଷଟେ ଇଏ କେତେବେଳେ ଏଇଟା ଶେଷ ନାଇଁ ହୁଏ।
ହୁଁ
ସ୍ୱପ୍ନଟା ଯଦି ଆପଣ ନାଇଁ ଦେଖିବେ ବୋଲେ ଆଗକେ ନାଇଁ ହେଇପାରେ।
ହୁଁ
ପରବର୍ତ୍ତୀ ସମୟରେ କାଣା ହେବା ସେଥିର୍ଲାଗି ଆମେ କେତେବେଳେ ନିର୍ଦ୍ଦିଷ୍ଟ ଭାବନା ନେଇକରି ମୁଇଁ ମୋର୍ ଜୀବନଟା ମୁଇଁ ନାଇଁ ବଢ଼ି ଯେ ମୁଇଁ ଏଠାନେ ଏନ୍ତା କର୍ମି ସେଟା କର୍ମି ନାଇଁ।
ହୁଁ
ମୁଇଁ ଯେହେତୁ ଗୋଟେ କଳାକାରଟେ, ଅଭିନେତାଟେ, ମୋର ଏଥିପ୍ରତି ମୋ ନିଜର ପରେ ମୁଁ ଏଇଟା ଜୀବନକେ ଆମେ ସମଗ୍ର ଜୀବନକେ ଏଥିରେ ନିଛାବର କରିଦିଆଯାଇଛେ, ସମର୍ପିତ ଜୀବନଟେ ଏଇଟା।
ହୁଁ ହୁଁ
ଆଉ ଏଥିରେ ମୁଁ ପୁରସ୍କାର ପାଇମି କିମ୍ବା ମୋତେ ଲୋକ ବାହା ବାହା କରବେ, ଇ ହିସାବରେ ଆମେ ନାଇଁ କରବା।
ହୁଁ ହୁଁ ହୁଁ। ନିଜର ଆତ୍ମତୃପ୍ତି ଥିବାର କଥା।
ହଁ, ଆତ୍ମତୃପ୍ତିରେ ସେଟା କରି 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 ଏବଂ ପରବର୍ତ୍ତୀ ସମୟରେ ବି ଯେନ୍ ଯେନ୍ଟା ସୁଯୋଗ ମିଳିବା, ଜୀବନ ସାରା ଯାହା ଯାହା ବି ସୁଯୋଗ ମିଳିବା ଏବଂ ମୋର ଶରୀର ଥିବାର ତ ବିଭିନ୍ନ ସମୟରେ ଯାହା ଯାହା ଏଇଟା ହେବା ମୁଁ କରି ବସିମି ନିଶ୍ଚୟ।
ହୁଁ ହୁଁ
ମୁଇଁ ବିଭିନ୍ନ ହିସାବରେ କର୍ମି। ଦେଖୁନ୍, ମୋର ତ ଉପଦେଶ ଦେବାର ବୟସ ନାହିଁ ସେ, ତଥାପି ମଧ୍ୟ ମୁଇଁ ସମସ୍ତଙ୍କୁ ଅନୁରୋଧ କର୍ମି ଯେ ଥରେକେ ଆମେ ସମସ୍ତେ ବହୁତ ଲୋକ ଚାହିଁସନ୍ ମୁଇଁ ରାତାରାତି ବହୁତ ବଡ଼ ଲୋକଟେ ହେଇଯିମି।
ହୁଁ
ନାଇଁ, ବଡ଼ ଲୋକଟେ ହେଲେ ବଡ଼ କାମ କଲେ ଯାଇକିରି ବଡ଼ ଲୋକ ହେବା, ଏବଂ ସେଟା ନାଇଁ ସେ ଏଇଟା ଗୋଟେ ଜୀବନ ସାରା ପରିଶ୍ରମ।
ହୁଁ
ଏଇଟା ମୁଇଁ ଆଜି ଶଲାବୁଢ଼ାରେ କଲି ନାଇଁ ସେ, ମୁଁ ପିଲାଦିନରୁ ଏଇଟା ମୋର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ମୁଇଁ ବଢ଼ି ଆସୁଥିଲି।
ହୁଁ
ଆମେ ନାଇଁ ଭାବିଛୁ ଫିଲ୍ମ କରୁ ବୋଲିକିରି, ଆମେ ନାଟକ କରୁଥିଲୁ, ନାଟକ କରିବା ହିସାବରେ ଆନନ୍ଦ ଦେଉଥିଲୁ, ସେଥିରେ ଅଭିନୟ କରବାର ଆଗ୍ରହରେ ସେଟା ଆମେ କରୁଥିଲୁ।
ହୁଁ। କରୁଥିଲୁ। ହୁଁ ହୁଁ। ଅଭିନୟ କରବାର ଇଚ୍ଛାରେ କରୁଥିଲୁ। ହୁଁ
ଫିଲ୍ମ କର୍ମୁ, ଏଇଟା ସେଟା ଗୋଟେ ଦିନଟେ ପୁରସ୍କୃତ ହେବା, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପୁରସ୍କାର ପ୍ରାପ୍ତ ଆମେ ଭାବିନଥାଇଥିଲୁ, କିମ୍ବା ଆମ ସେଟାକେ ମୋର ଦୃଷ୍ଟି ବି ନାଇଁନ, ସେ ଦୃଷ୍ଟି ନାଇଁନ।
ହୁଁ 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 ହୁଁ। ଭାବି ବି ନାଇଁ ଥାଇ। ହୁଁ ହୁଁ ହୁଁ।
ଆମେ ଅଭିନୟ କରୁଛୁ, ସେଟା ଯଥେଷ୍ଟ।
ଶୁଣୁଥିଲେ ଯେ ତାଙ୍କର ଜୀବନରେ ତାଙ୍କର ଯେତ୍କି ଦିନ ତକ୍ ଛୁଆରୁ ନେଇକରି ଆଜି ତକ୍ ତାଙ୍କର ଜୀବନରେ କଳାକାର ହେଇକରି ସେ ସବୁ ପ୍ରକାରର କଳାରେ ସେ ନିପୁଣ ହେଇସାରିଲେନ, ତାର ସାଙ୍ଗେ ସାଙ୍ଗେ ସବୁ ଦର୍ଶକମାନଙ୍କର ମନ ମୋହି ସାରିଲେନ। ଆଉ ଯେ ନୂତନ ପିଢ଼ି ଆସୁଛନ୍ କଳାକାର, ତାଙ୍କୁ କହିଛନ୍ ଯେ ଯଦି ଟିକେ ସମୟ ବି ମିଲୁଛେ ତ ସେ ସମୟକେ କେନ୍ତା କରି କାମରେ ଉପଯୋଗ କରାଯାଉ, ସେଥିର୍ ବାବଦରେ ଧ୍ୟାନ ଦେବାର କଥା। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ ତି ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।